ସ୍ୱୟଂସିଦ୍ଧା ଅନନ୍ୟା ଆଉ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ସମାଜର ଚତୁର୍ଥ ସ୍ତମ୍ଭରେ ଥିବା ସାମ୍ବାଦିକ କ୍ଷେତ୍ରର ବୈପ୍ଳବିକ ପରିବର୍ତ୍ତନ ପାଇଁ କଳିଙ୍ଗ ଟିଭିର ଏକ ନିଆରା ବିଶେଷ ମୁହୂର୍ତ୍ତ କାର୍ଯ୍ୟକ୍ରମ ରିପୋର୍ଟର ଦିଦିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବେଗୁନିଆ ସୁନାଖଳାରୁ ସୁଶ୍ରୀ ପ୍ରଜ୍ଞା। ପରମ୍ପରା ସହ ମନୁଷ୍ୟ ଜୀବନରେ ଏକ ମନୋରଞ୍ଜନର ଆବଶ୍ୟକତା ନିହାତି ରହିଛି, ଯାହାର ପରମ୍ପରାକୁ ଆଧାର କରି ଗଢ଼ି ଉଠେ ମେଳା ମହୋତ୍ସବ। ଚାଲିଛି ଅଟ୍ରି ଉଷ୍ଣ ପ୍ରସ୍ରବଣର ମକର ମହୋତ୍ସବ। ଏହି ମକର ମହୋତ୍ସବ ଦେଖିବା ଲାଗି ବହୁ ଦୂର ଦୂରାନ୍ତରରୁ ଲୋକମାନେ, ଦର୍ଶକମାନେ ଦେଖିବାକୁ ଆସିଥାନ୍ତି। ଏହାର ଗରମ ପାଣିର ମଜା ନେଇ ଲୋକମାନେ ବେଶ ଉପଭୋଗ କରିଥାନ୍ତି। ଏହି ଶୀତୁଆ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ବଢ଼ିଆ ଜାକଜମକରେ ହୋଇଥାଏ। ତେବେ ଆସନ୍ତୁ ବୁଝି ରଖିବା ଦର୍ଶକମାନଙ୍କ ଠାରୁ କିପରି ଏହା ଚାଲିଛି ଏବଂ ସେମାନେ କିପରି ଏହାକୁ ଉପଭୋଗ କରୁଛନ୍ତି।
ଆମେ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଉଛେ, କାରଣ ଆପଣମାନେ ପ୍ରତ୍ୟେକ ଦିନ ଏ ଅଟ୍ରି ମହୋତ୍ସବର କାର୍ଯ୍ୟକଳାପକୁ ଆଜି ନୁହେଁ, ଦୀର୍ଘ ଏକ ମାସ ଧରି ଆପଣଙ୍କୁ ତଦାରଖ କରୁଛନ୍ତି ଏବଂ ତଦାରଖ କରି ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଏ ମହୋତ୍ସବଟି କିଭଳି ହେଉଛି। ଆଉ ବିଶେଷ କରି ଗୋଟେ ବଡ଼ ଧନ୍ୟବାଦ କଳିଙ୍ଗ ଟିଭିକୁ ଯେ ପ୍ରତ୍ୟେକ ଦିନର ସନ୍ଧ୍ୟାର କାର୍ଯ୍ୟକ୍ରମ ଦିନଠୁ ରାତି ପର୍ଯ୍ୟନ୍ତ ଆପଣମାନେ 24 ଘଣ୍ଟା ଧରି ଏ କାର୍ଯ୍ୟକ୍ରମକୁ ଦେଖାଉଛନ୍ତି, ଆମ ଲୋକମାନେ ଦେଖିପାରୁଛନ୍ତି ଏବଂ ଆପଣଙ୍କ ଟିଭି ମାଧ୍ୟମରେ ଅନେକ ଗୁଡ଼ିଏ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ମଧ୍ୟ କରିବାର ଗୋଟେ ଆଶା ରହୁଛି। ନିଶ୍ଚିତ ମୋର ଭାଇମାନଙ୍କୁ, ଟିଭିର ସମସ୍ତ ଚ୍ୟାନେଲକୁ ମୁଁ ବିଧାୟକ ହିସାବରେ ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତିରେ ମୋ ଭାଇମାନେ ରହିଥିବାରୁ, ଟିଭି ଚ୍ୟାନେଲ ଗୁଡ଼ିକ, ପ୍ରିଣ୍ଟ ମିଡିଆ ଗୁଡ଼ିକ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆମେ ତ ସବୁ ବର୍ଷ ଆସୁଛୁ ପ୍ରୋଗ୍ରାମ ପାଇଁ, ଆଉ ଆମେ ଆମ ପିଲା ପ୍ରୋଗ୍ରାମ କରିବା ସହିତ ଆମେ ବି ମଧ୍ୟ ଢେର ସାରା ଏନ୍ଜୟ କରୁଛୁ। ଆମର ଦେଶ ବିଦେଶରୁ ଆସିଥିବା ବିଭିନ୍ନ କଳାକାରମାନଙ୍କର ମାନେ ଡ୍ୟାନ୍ସ ପ୍ରୋଗ୍ରାମ ବି ଦେଖିବାକୁ ପାଉଛୁ, ଯୋଉଟାକି ବହୁତ ଭଲ ଲାଗୁଛି।
ପ୍ରତିବର୍ଷ ଆସେ, ପ୍ରତିବର୍ଷ ଏଇ ରଙ୍ଗରଙ୍ଗ କାର୍ଯ୍ୟକ୍ରମ ମନ ମୁଗ୍ଧ କରି ଦେଖେ, ଆଉ ସବୁ ଅନ୍ୟାନ୍ୟ ବିଭିନ୍ନ ଜିନିଷ ସବୁ କିଣାକିଣି କରେ ମୋର, ଆଉ ମଜା ନିଏ ଫ୍ୟାମିଲି ସହିତ। ସବୁ ବର୍ଷ ମୁଁ ପିଲାଦିନୁ ମଧ୍ୟ ଆସିଅଛି।
ଏଇ ଯେଉଁ ମକର ମହୋତ୍ସବ ହେଉଛି, ହଜାର ହଜାର ବର୍ଷ ଧରି ଏ ଜାଗାରେ ମକର ମେଳା ହୋଇ ଆସୁଥିଲା। କିନ୍ତୁ ଯେତେବେଳେ ମକର ମେଳାଟା ଟିକେ ଫିକା ପଡ଼ି ଆସିଲା, ଲୋକମାନଙ୍କର ଶ୍ରଦ୍ଧା ଆନ୍ତରିକତା ଟିକେ କମି କମି ଆସିଲା, ସେତେବେଳେ ତାକୁ ଆଉ ଟିକେ ଦୁଇ ପାଦ ଆଗେଇବା ପାଇଁ ମକର ମହୋତ୍ସବକୁ ରଙ୍ଗାୟିତ କରାଯାଇଛି। ଏବଂ ମକର ମହୋତ୍ସବ ହେବା ଦ୍ୱାରା ମକର ମେଳା ଓ ମକର ମହୋତ୍ସବ ଦୁଇଟି ଯାକ ମିଶିବା ଦ୍ୱାରା ପ୍ରଚଣ୍ଡ ଜନଗହଳି ଏବଂ ସମସ୍ତ ମାନେ ଓଡ଼ିଶାର ପୁରପଲ୍ଲୀରୁ ବିଭିନ୍ନ କୋଣ ଅନୁକୋଣରୁ ବହୁ ଦର୍ଶକ ଦର୍ଶିକା ଆସି ଏହାକୁ ଉପଭୋଗ କରୁଛନ୍ତି।
ମୁଁ ଅନୁଭବ କରୁଛି କଳିଙ୍ଗ ଟିଭିର ଏକ ନିଆରା କାର୍ଯ୍ୟକ୍ରମ ନାରୀମାନଙ୍କୁ ଉତ୍ସାହିତ କରି ଦୁଇ ପାଦ ଆଗକୁ ନେବାରେ ନିଶ୍ଚିନ୍ତ ସହାୟକ ହେବ। ସେଥିପାଇଁ ଧନ୍ୟବାଦ ସହ ମୁଁ ରିପୋର୍ଟର ଦିଦି ସୁଶ୍ରୀ ପ୍ରଜ୍ଞା, କଳିଙ୍ଗ ଟିଭି।